ଉତ୍ତରାଖଣ୍ଡରେ ପ୍ରକୃତିର ତାଣ୍ଡବ। ବାଦଲ ଫଟା ବର୍ଷା ଯୋଗୁଁ ପାହାଡ଼ରୁ ଖସିଲା ବିପତ୍ତି। ବାଦଲ ଫଟା ବର୍ଷାରେ କ୍ଷୀରଗଙ୍ଗା ନଦୀରେ ଅବବାହିକାରେ ବ୍ୟାପକ କ୍ଷୟକ୍ଷତି। କ୍ୟାମେରାରେ କଏଦ ହେଲା ଭୂସ୍ଖଳନର ଭୟଙ୍କର ଦୃଶ୍ୟ। ଶୋଭନା ମହାନ୍ତି ହେଲେ ମହିଳା କମିଶନ ଅଧ୍ୟକ୍ଷା। 3 ବର୍ଷ ପାଇଁ ନିଯୁକ୍ତି ଦେଲେ ରାଜ୍ୟ ସରକାର। ବବିତା ପାତ୍ର ହେଲେ ଶିଶୁ ସୁରକ୍ଷା ଅଧିକାର ଆୟୋଗ ଅଧ୍ୟକ୍ଷା। ସ୍ଥାନ ପାଇଲେ ଆଉ 6 ସଦସ୍ୟ। ନିଯୁକ୍ତି ନେଇ ମହିଳା ଓ ଶିଶୁ କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଜାରି। ବୋର୍ଡର ସବୁ କେଳେଙ୍କାରୀର ଗୁମର ଖୋଲିବ କ୍ରାଇମବ୍ରାଞ୍ଚ। ପୂର୍ବରୁ ଯାହା ବି ପ୍ରଶ୍ନପତ୍ର ଲିକ୍ ହୋଇଛି, କ୍ରାଇମବ୍ରାଞ୍ଚ ନିକଟରେ ଅଭିଯୋଗ ହୋଇନଥିବା ସୂଚନା। ଓଟିଇଟି ପ୍ରଶ୍ନପତ୍ର ଲିକ୍ ପରେ ଜୋରଦାର ହେଲା ତଦନ୍ତ। ବୋର୍ଡ ଉପସଭାପତି ଓ ଜିତନ ମହାରଣାଙ୍କର ବ୍ୟାଙ୍କ ଷ୍ଟେଟମେଣ୍ଟର ଚାଲିଛି ତର୍ଜମା। ନିଶା ବେପାରୀଙ୍କ ଟାର୍ଗେଟରେ କ୍ୟାମ୍ପସ। ଭୁବନେଶ୍ୱର ପଟିଆ ଏବଂ ଖଣ୍ଡଗିରି ଅଞ୍ଚଳରେ ଏସ୍ଟିଏଫ୍ର ଘନ ଘନ ରେଡ୍। କଲେଜ କ୍ୟାମ୍ପସ ନିକଟରେ ନିଶା ବେପାର କରୁଥିବା ଦୋକାନରେ ଚଢ଼ାଉ। ବ୍ରାଉନ୍ ସୁଗାର, ଗଞ୍ଜେଇ ବିକ୍ରି ଅଭିଯୋଗରେ ତନାଘନା।